ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ମୁଁ ହାଇଦ୍ରାବାଦରେ ପାହାଡ଼ ଉପରେ ଆପଣମାନଙ୍କୁ ହନୁମାନ ମନ୍ଦିର ଦେଖେଇବି। ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୋର ଏଇଟା ହେଉଛି ଛୋଟ ଚ୍ୟାନେଲ୍। ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ଟେ ନ କରିବେ, ମୁଁ କେମିତି ନୂଆ ଭିଡ଼ିଓ ଆଣିବି? ସମସ୍ତେ ୟୁଟ୍ୟୁବ୍ ବିଷୟରେ କହୁଛନ୍ତି, ୟୁଟ୍ୟୁବ୍ କେମିତି ବନାଯାଏ, କେମିତି ସେଟିଂ କରାଯାଏ, କିନ୍ତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟାଚୁରାଲ୍ ଜିନିଷ ସବୁ ଦେଖେଇବି। ସ୍ୱୟଂ ପ୍ରଭୁଙ୍କ ଦର୍ଶନ କରନ୍ତୁ। ପ୍ରଭୁ ହନୁମାନ ଏଇ ପଥରରେ ବାହାରିଥିଲେ, ସ୍ୱପ୍ନାଦେଶ କରିଥିଲେ, ସେଇଥିପାଇଁ ଲୋକମାନେ ଆସି ପାହାଡ଼ ଉପରେ ମନ୍ଦିର କରିଛନ୍ତି। ଏଠି ଯିଏ ଯାହା ମନସ୍କାମନା ସହି ଏଠି ପୂଜା କରିବାକୁ ଆସେ, ତା ମନସ୍କାମନା ପୂରଣ ହୁଏ। ଏଇଟା ହାଇଦ୍ରାବାଦରେ ରହିଛି। ଆପଣମାନେ କେବେ ବୁଲିବାକୁ ଆସୁଛନ୍ତି ତ ଏଠି ଆସନ୍ତୁ, ବୁଲନ୍ତୁ, ଆପଣମାନଙ୍କ ମନସ୍କାମନା କୁହନ୍ତୁ, ସୁନିଶ୍ଚିତ ପୂରଣ ହେବ। ବହୁତ ବଢ଼ିଆ ହନୁମାନ ଏଇଠି ପାହାଡ଼ ଉପରେ ରହିଛନ୍ତି। ବହୁତ ଚଢ଼ିଲା ପରେ ଏଠି ଦର୍ଶନ ମିଳେ ପ୍ରଭୁଙ୍କର। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ହେଉଛି ଛୋଟିଆ ୟୁଟ୍ୟୁବର୍। ଆପଣ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏମିତି ମୁଁ କେତେ ଭିଡ଼ିଓ ଆଣିବି। ଆପଣ ଲାଇକ୍ ସବସ୍କ୍ରାଇବ୍ଟେ ନ କରିବେ ତ ମୁଁ କେମିତି ଭିଡ଼ିଓ ଆଣିବି? ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ, ମୋ ପଛପଟରେ ଜହ୍ନ ଦେଖାଯାଉଛି। ମୁଁ ପାହାଡ଼ ଉପରେ ଅଛି, ବହୁତ ରିସ୍କରେ ଭିଡ଼ିଓଟି ବନାଉଛି। ମୁଁ ଗୋଟିଏ ଛୋଟିଆ ୟୁଟ୍ୟୁବର୍। ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଦେଖନ୍ତୁ, ଟୋଟାଲ୍ ହାଇଦ୍ରାବାଦ ଦେଖାଯାଉଛି। ଏ ପାହାଡ଼ ଉପରେ ହନୁମାନ ମନ୍ଦିର ବି ଅଛି। ଆସନ୍ତୁ ଦେଖିବା, ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ସ୍ୱାଗତ ଜଣାଉଛି ପୁଣି ଏକ ମୋର ନୂଆ ବ୍ଲଗ୍କୁ। ଏଇ ଦେଖନ୍ତୁ, ଟୋଟାଲ୍ ହାଇଦ୍ରାବାଦ ଜହ୍ନ। ଏଇ ଦେଖନ୍ତୁ, ମୋ ପଛପଟେ କେମିତି ଜହ୍ନ ଦେଖାଯାଉଛି। ଜହ୍ନ ମାମୁଁ ଠାରି ଆମକୁ ଡାକୁଛି, ମୋତେ ଡାକୁଛି, ଆପଣମାନଙ୍କୁ ବି ଡାକୁଛି। ଦେଖନ୍ତୁ କେମିତି ସିନେରୀ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ଇଏ ପାହାଡ଼ ଉପର ଦୃଶ୍ୟ। ଏଇ ଦେଖନ୍ତୁ, ଏଇ ପାହାଡ଼ ଉପରେ ଦେଖନ୍ତୁ କେତେ ବଡ଼ ହନୁମାନ ମନ୍ଦିର। ଏଠି ଦେଖ, ପ୍ରଭୁ ହନୁମାନ ବି ରହିଛନ୍ତି। ଦେଖନ୍ତୁ, ତାଙ୍କର ଫଟୋ ଆପଣମାନଙ୍କୁ ଦେଖାଯାଉଥିବ। ଇଏ ସଞ୍ଜବେଳର ଟାଇମ୍। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଉପରେ ଦେଖାଯାଉଛି ସିନେରୀଟି। ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି ଉପଭୋଗ କରନ୍ତୁ। ଏଇ ଦେଖନ୍ତୁ, ଏଠି ପ୍ରଭୁ ରହିଛନ୍ତି, ପ୍ରଭୁଙ୍କ ପ୍ରତିମା ରହିଛି। ଉପଭୋଗ କରନ୍ତୁ। ଏଠି ଦେଖନ୍ତୁ, ଗଛ ରହିଛି। ଟୋଟାଲ ହାଇଦ୍ରାବାଦ ଲାଇଟିଂ ବହୁତ ବଢ଼ିଆ ଦେଖାଯାଉଛି। ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ପଛପଟେ ଠାକୁର ରହିଛି, ପ୍ରଭୁଙ୍କର ପ୍ରତିମା। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ କଲେ ଧୀରେ ଧୀରେ ଆଗକୁ ବଢ଼ିବି, ନୂଆ ନୂଆ ଭିଡ଼ିଓ ଆଣିବି। ଆପଣ ଯଦି ନ କରିବେ, ମୁଁ କ'ଣ କରିବି? ଦେଖନ୍ତୁ, ଏଇଟା ପାହାଡ଼ ଉପରେ କେମିତି କେତେ ତଳେ ଗାଡ଼ି ଠିଆ ହେଇଛି। ମୁଁ ରିସ୍କ ନେଇକି ଭିଡ଼ିଓ କରୁଛି। ଆପଣମାନେ ଦେଖନ୍ତୁ ସବୁ। ମୁଁ ଏମିତି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖିବି, ମୁଁ ବି ନିଜେ ଦେଖିବି। ମୁଁ ଏମିତି ସବୁ ନୂଆ ନୂଆ ଦେଖେଇବି। ହେଇ ଦେଖନ୍ତୁ, ପାହାଡ଼ ଉପରେ କେମିତି ସବୁ ନେଚର୍, ଟୋଟାଲ୍ ହାଇଦ୍ରାବାଦ ଦେଖାଯାଉଛି। ଦେଖନ୍ତୁ, ସଞ୍ଜବେଳର ଦୃଶ୍ୟ ଇଏ। ଦେଖନ୍ତୁ କେତେ ସୁନ୍ଦର। ଏଠି ଦେଖନ୍ତୁ, ହନୁମାନ ମୂର୍ତ୍ତିଟେ ମୋ ପଛପଟେ ରହିଛି। କେତେ ସୁନ୍ଦର ହନୁମାନ ମୂର୍ତ୍ତି। ଏଠି ହନୁମାନ ମୂର୍ତ୍ତିଟେ ରହିଛି। ଦେଖନ୍ତୁ କେତେ ସୁନ୍ଦର ହନୁମାନ ମୂର୍ତ୍ତି। ଆସନ୍ତୁ, ଇଏ ଚାରିପାଖେ ବୁଲି ଦେଖିବା, ସବୁ ଗୋଟେ ଗୋଟେ ଦେଖିବା। ଏ ଦେଖନ୍ତୁ, ଏଠି ପଛପଟେ କେମିତି କେତେ ବଡ଼ ପଥରଟେ ଅଛି। ପାହାଡ଼ ଉପରେ ଲିମ୍ବ ଗଛଟେ ଅଛି। ଦେଖନ୍ତୁ, ଟୋଟାଲ ହାଇଦ୍ରାବାଦ। ଏନ୍ଜୟ କରନ୍ତୁ ସାଙ୍ଗମାନେ। ବହୁତ ବଢ଼ିଆ ପବନ ହେଉଛି ୟା ଉପରେ। ମୁଁ ଛୋଟ ୟୁଟ୍ୟୁବରଟେ, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ କଲେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି। ଦେଖନ୍ତୁ, ଏଠି ପଛପଟେ କେତେ ସୁନ୍ଦର ସିନେରୀ, ରାତିର ସିନେରୀ। ଏଇ ଦେଖନ୍ତୁ, ଏଠି ପିଲାମାନେ କ୍ରିକେଟ ଖେଳୁଛନ୍ତି, ସବୁ କ୍ରିକେଟ ଖେଳୁଛନ୍ତି। କ୍ରିକେଟ ପିଲାମାନେ ଖେଳି ଘରକୁ ନାଇଁ ଫେରିଲେନି। ଏଠି ଦେଖନ୍ତୁ କେତେ ସୁନ୍ଦର ରାମ ଲକ୍ଷ୍ମଣଙ୍କ ଛବି ରହିଛି। କେତେ ସୁନ୍ଦର ରାମ ଲକ୍ଷ୍ମଣଙ୍କ ଛବି ରହିଛି। ଏଇ ପଛପଟେ ବି ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ସେଠି ଘଣ୍ଟି ବାଜୁଛି। ସିଏ ବି ପାହାଡ଼ ଉପରେ। ଆଉ ଗୋଟେ ଦିନ ଯାଇ ମୁଁ ସେଠି ବୁଲିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ପାହାଡ଼ ତଳେ କେମିତି ଘର ରହିଛି, ସବୁ ଲୋକମାନେ ସବୁ ଇଏ କରୁଛନ୍ତି, ରହୁଛନ୍ତି, ବସବାସ କରୁଛନ୍ତି ପାହାଡ଼ ତଳେ। ଲାଇଟିଂ କେତେ ସୁନ୍ଦର ସିନେରୀ। ଏଇ ଦେଖନ୍ତୁ, ଏଇ ଜହ୍ନ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ କେମିତି ସବୁ ଯିବା ଆସିବା କରନ୍ତି। ଏନ୍ଜୟ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ ଏଠି କେତେ ସୁନ୍ଦର ଗୋଟେ ଠାକୁର ରହିଛି, ପ୍ରଭୁଙ୍କ ମୂର୍ତ୍ତି। ଏ ପ୍ରଭୁଙ୍କ ମୂର୍ତ୍ତି ଗୋଟେ ରହିଛି। ଏଇ ଦେଖନ୍ତୁ ଲିମ୍ବ ଗଛ ପାହାଡ଼ ଉପରେ, ଏଇ ପଥର, କେତେ ସୁନ୍ଦର ସିନେରୀ। ଏଇ ଦେଖନ୍ତୁ ଲୋକମାନେ ସବୁ ବସବାସ କରୁଛନ୍ତି। ସେଠି ଲାଇଟ୍ ଦେଖାଯାଉଛି, ଦେଖନ୍ତୁ ଲାଇଟ୍ ତଳେ। ଏଠି ମଣିଷ ଖସି ପଡ଼ିଲେ ତାର ଜୀବନ ଅକ୍ଳେଶର ପଳେଇବ। ବହୁତ ଉଞ୍ଚା। ଦେଖନ୍ତୁ ଏଠି ଲାଇଟ୍ ଜଳୁଛି। ଏଠି ପ୍ରଭୁ ସ୍ୱୟଂ ପ୍ରଭୁ ହନୁମାନଙ୍କର ଦର୍ଶନ କରନ୍ତୁ। ପ୍ରଭୁ ଏଠି ବସିଛନ୍ତି। ଏଇ ଦେଖନ୍ତୁ ପାହାଡ଼ ଉପରେ କେମିତି ଗଛ ହେଇଛି। ଏଇ ଏଠି ଗୋଟେ ଗଛ ଦେଖନ୍ତୁ। ଏଠି ପ୍ରଭୁଙ୍କର ଦର୍ଶନ କର। ଏଇ ଦେଖନ୍ତୁ ପ୍ରଭୁଙ୍କର ଫଟୋ ଦେଖୁଛନ୍ତି। ତା ସହିତ ଦେଖନ୍ତୁ, ଆଜି ବୁଲି ଦେଖିବା ଟୋଟାଲ ହାଇଦ୍ରାବାଦ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ରହିଛି। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖନ୍ତୁ, କେତେ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖନ୍ତୁ। ଏ ପାହାଡ଼ ଉପରେ ଟୋଟାଲ ହାଇଦ୍ରାବାଦ ଦେଖାଯାଉଛି।